ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ସେପଟେ ଜଗତସିଂହପୁର, ପୁରୀକୁ ରେଡ୍ ଆଲର୍ଟ। ମୋହନା ବ୍ଲକ ପାପାଇଜୁ ଗାଁ ନିକଟର ପାହାଡ଼ରୁ ଖସିଲା ମାଟି ଅତଡ଼ା। 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଆଜି ମହାମାୟାଙ୍କ ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ବର୍ଷାରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ, ଚାରି ହାତ, ଅନେକ ଗାଡ଼ି କ୍ଷତିଗ୍ରସ୍ତ। ବିଜୟା ଦଶମୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ସେପଟେ ସୁନାବେଶରେ ସଜ୍ଜିତ ହୋଇଛନ୍ତି ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୁଇ ଦନ୍ତା ହାତୀଙ୍କ ଉପଦ୍ରବ, ଶହ ଶହ ଏକର ଧାନ ଫସଲ ନଷ୍ଟ। ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି। ଏବଂ ଆଜି ହେଉଛି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଆଜି 156ତମ ଜନ୍ମବାର୍ଷିକୀ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମବାର୍ଷିକୀ। ଦିଲ୍ଲୀ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପବିତ୍ର ବିଜୟ ଦଶମୀ। ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ଦିନ। ଅଧର୍ମ ଉପରେ ଧର୍ମର ହେବ ବିଜୟ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ ଯଜ୍ଞ ମନ୍ତ୍ରପାଠରେ ପ୍ରକମ୍ପିତ ମଣ୍ଡପ ଏବଂ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଜମିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣପୋଡ଼ି ଉତ୍ସବ। ବିଜୟା ଦଶମୀ ଅବସରରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ରାବଣପୋଡ଼ି ଉତ୍ସବ। ଆଜି ମଣ୍ଡପମାନଙ୍କରେ ସିନ୍ଦୁର ଖେଳର ମଧ୍ୟ ପରମ୍ପରା ରହିଛି। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ବିଜୟା ଦଶମୀ। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମୃଣ୍ମୟୀ ଦେବୀ ଦୁର୍ଗା। ବେଶ୍ ଧୁମଧାମରେ ଦୁର୍ଗା ପୂଜା ପାଳନ କରୁଛନ୍ତି ଭାଣପୁର ଗ୍ରାମବାସୀ। କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଗ୍ରାମରେ ଆଜିକୁ 70 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି ଏହି ପୂଜା। ଗତ 2 ବର୍ଷ ହେଲା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହି 2 ବର୍ଷ ଭିତରେ ମା ଦୁର୍ଗାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଚାନ୍ଦି ଅଳଙ୍କାର କରାଯାଇଛି। ଭାଣପୁର ପୂଜା କମିଟିର ବିଶେଷତ୍ୱ ହେଉଛି ଗ୍ରାମର ହିନ୍ଦୁ ଓ ମୁସଲମାନ ସମସ୍ତେ ମିଳିମିଶି ପୂଜା କରନ୍ତି। ଆଜି ପାଗର ପ୍ରତିକୂଳ ପରିବେଶରେ ମଧ୍ୟ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା କମିଟି ପକ୍ଷରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିକୂଳ ପାଗରେ ଚାଲିଛି ମାଙ୍କର ଦଶମୀ ପୂଜା। ଲଘୁଚାପ ଜନିତ ବର୍ଷା କୌଣସି ପ୍ରଭାବ ପକାଇ ପାରିନାହିଁ। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କର ଦଶମୀ ପୂଜା। ସେପଟେ ପ୍ରତିବର୍ଷ ଭଳି ଧାମନଗର ମନ୍ତ୍ରବାସୁଳୀ ମାଙ୍କ ପୀଠରେ କାଳିସୀ ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ହୋଇଛି। ତେବେ ବିଗତ ଦିନର ଧର୍ମେଶ୍ୱର ମହାରାଜାଙ୍କ କୁଳଦେବୀ ମା ମନ୍ତ୍ରବାସୁଳୀ ନଙ୍ଗୁଆ ଗ୍ରାମରୁ ତାଙ୍କ ପୀଠସ୍ଥଳୀ ଧାମନଗର ଶ୍ୟାମପୁରରେ ଅବସ୍ଥିତ ହୋଇଥିବାରୁ ଅମାବାସ୍ୟାଠାରୁ ପ୍ରତିପଦ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପୂଜା ପାଆନ୍ତି ଏବଂ ଶେଷରେ ଦଶହରା ଦିନ କାଳିସୀ ଯାତ୍ରା ମାଙ୍କ ପୀଠରୁ ଆରମ୍ଭ ହୋଇ ମା ମନ୍ତ୍ରବାସିନୀ ଗ୍ରାମଦେବୀଙ୍କୁ ସାକ୍ଷାତ କରି ଦକ୍ଷିଣ ମୋଡ଼ ହୋଇ ଦୋହୁରିଆପଡ଼ା କାଳିସୀ ପୋଖରୀରେ ସ୍ନାନ କରି ଏ କାଳିସୀ ଯାତ୍ରା ସମାପନ ହୋଇଥାଏ। ଏ ଯାତ୍ରା ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ସହଯୋଗରେ ପୂର୍ବ ବିଧିକୁ ବଜାୟ ରଖାଯାଇଛି। ଏହି କାଳିସୀ ଯାତ୍ରାରେ ସମଗ୍ର ଧାମନଗର ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକେ ଯାତ୍ରାରେ ଯୋଗ ଦେଇଥାନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ପାଳିତ ହୋଇଛି ବିଜୟା ଦଶମୀ ଉତ୍ସବ। କଳସ ଯାତ୍ରା ସହିତ ଥାନାରେ ମା ଜଗତଜନନୀଙ୍କୁ ପୂଜାର୍ଚ୍ଚନା କରାଯାଇଛି।
ଚାଲିଛି ଦୁର୍ଗା ପୂଜା, ତାହାରୁ ବାଦ ପଡ଼ିନି ଥାନା ଅଧିକାରୀମାନେ ବି ପୂଜା କରିବା ପାଇଁ। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ 5ଟି ଥାନା ଅଛି। ଏ 5ଟି ଥାନାରେ ବିଭିନ୍ନ ଅଞ୍ଚଳରେ ଥାନା ଅଧିକାରୀମାନେ ବି 24 ଘଣ୍ଟା ଯାହାକି ଦେଶ ପାଇଁ ଏବଂ ଲୋକଙ୍କ ପାଇଁ ସେବା କରି ଆସିଛନ୍ତି। ସେବା ଦେଉ ଦେଉ ନିଜେ ବି ଥାନାରେ ପୂଜା ଚାଲିଛି। ଆମେ ଅଛୁ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାର କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଯାହାକି ସିନାପାଲି ଥାନାରେ ବି କାର୍ଯ୍ୟକ୍ରମ ଚାଲିଛି। ସାର୍, ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି ସିନାପାଲି ଥାନାରେ?
ଆଜି ସାର୍ ଆମେ ଥାନାରୁ ଆମେ ସମସ୍ତେ ଷ୍ଟାଫ୍ ଆସିକରି ନଦୀ ଘାଟରୁ ଆମେ ନଦୀରେ ପୂଜା ପାଠ କରି କରି ଆମେ ନଦୀରୁ ଗଙ୍ଗା ଜଳ ନେଇକରି ସାର୍ ସେନ ସ୍ଥାପନ କରାଯିବ। ସ୍ଥାପନ ପରେ ତାପରେ ଆମେ ଯେମିତି ପରମ୍ପରାରୁ ଆମେ ଯେନ୍ ଥାନାରେ ପୂଜା କରି ଆସୁଛୁ ମା ଦୁର୍ଗାଙ୍କର, ସେଭଳି ପୂଜା ପାଠ।
ଏ ଯେଉଁ ପୂଜା ହେବ ଏଇଟା ତ ପରମ୍ପରା ଚାଲି ଆସିଛି ଆଉ ଏମିତି ଚାଲିଥିବ। ଏ ଉଦନ୍ତୀ ନଦୀରେ ତ ପ୍ରତ୍ୟେକ ବର୍ଷ ଆମେ ଏଇଟା କଳସ ଯାତ୍ରାରେ ଆମେ ପାଣି ନେଇକରି ଯାଉଥାଉ ଆଉ ଏ ବର୍ଷ ବି ଆସିଛୁ ଆସୁ। ଆରୁ ଯେହେତୁ ଆମେ ସମସ୍ତଙ୍କର ଏଇଟା ଆଶୀର୍ବାଦ ଥାଉ, ଆପଣମାନଙ୍କର ବି ଗାଁ ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ଏଇଟା ହେଉଛି ଆମର କାମନା। ଆଉ ଏମିତି ପ୍ରତ୍ୟେକ ବର୍ଷ ଆମଙ୍କର ଏମିତି ଚାଲିଥିବ ବୋଲି ଆମେ
ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ଅଧିକାରୀମାନେ ବି ଯେତେ କ୍ରାଇମ୍ ହେଉଥିଲେ ବି ସେବା ଦିଅନ୍ତି ଲୋକଙ୍କୁ, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଏଡ଼େ ବଡ଼ ଦୁର୍ଗା ପୂଜା ଜିଲ୍ଲାର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଏ ଦୁର୍ଗା ପୂଜାଟି ହେଉଛି, ଆଉ କିନ୍ତୁ ଦୁର୍ଗା ପୂଜାରେ ବି କେମିତି ଶାନ୍ତି ଶୃଙ୍ଖଳାରେ ହେବ 24 ଘଣ୍ଟା ପୁରା ଡ୍ୟୁଟିରେ ଲାଗିଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। କେମିତି ଗାଡ଼ି ପାର୍କିଂ ହେବ, କେମିତି ଲୋକେ ଭଲସେ ଦୁର୍ଗା ପୂଜା ଦେଖିପାରିବେ, ଇଏ ଉପରେ ବି ଅନୁଧ୍ୟାନ କରୁଛନ୍ତି। ହେଲେ ମା ଜଗତଜନନୀକୁ ଭୁଲି ନାହାନ୍ତି ପୂଜା କରିବା ପାଇଁ। ଆଜି ସିନାପାଲି ଥାନା ଅଧିକାରୀ ସମସ୍ତ ଲୋକେ ଉଦନ୍ତୀ ନଦୀରୁ ପାଣି ନେଇ ସିନାପାଲି ଥାନାରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜି ପବିତ୍ର ବିଜୟା ଦଶମୀ। ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ସଂସାରରୁ ପାପ, ତାପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସାରା ଦେଶବ୍ୟାପୀ ବିଜୟା ଦଶମୀ ତଥା ଦଶହରା ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ବିଜୟା ଦଶମୀ ପାଳିତ ହେଉଛି। ସକାଳୁ ମାଙ୍କ ପୀଠରେ ସେବାୟତମାନେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ସ୍ୱତନ୍ତ୍ର ନୀତିକାନ୍ତିରେ ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ଏହାପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ଦଶହରା ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଛି ସୁନାବେଶ। ମହାପ୍ରଭୁ ଏ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଛି। ପରେ ନୂଆ ଲୁଗା ଲାଗି କରାଯିବା ସହିତ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ସୁନାବେଶ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜାନୀତି ସମ୍ପନ୍ନ କରାଯାଇଛି। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନୋଟି ରୂପାଥାଳିରେ ଆୟୁଧ ରଖି ତଳୁଛ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରାଯାଇଛି। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାକଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କର 5ଟି ସୁନାବେଶ ଭିତରୁ ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଏବଂ ରଥ ଉପରେ ଗୋଟିଏ ହରିଶୟନ ଏକାଦଶୀ ବାହୁଡ଼ା ଯାତ୍ରାରେ ସୁନାବେଶ ହୋଇଥାଏ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏ ବେଶରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣକାଳରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆମ ରାଜ୍ୟର ବିଭିନ୍ନ ଥାନାଗୁଡ଼ିକରେ ଶସ୍ତ୍ର ପୂଜା ଉତ୍ସବ ପାଳନ ହେଉଥିବା ବେଳେ ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନାରେ ମଧ୍ୟ ଶସ୍ତ୍ର ପୂଜା ଉତ୍ସବ ଭକ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଛି। ନିଜର ସୁରକ୍ଷା ତଥା ଆତ୍ମରକ୍ଷା ଉଜ୍ଜୀବିତ ରଖିବା ପାଇଁ ଦଶହରାରେ ଶସ୍ତ୍ର ପୂଜା ପରମ୍ପରା ରହିଆସିଛି। ଆଇଆଇସି ହୃଷିକେଶ ବେହେକାଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପୂଜା ସମୟରେ ଥାନାର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଯେପରି ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ରହିଆସିଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଦୁର୍ଗାପୂଜାର ତୋରଣ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ତୋରଣ ଲଘୁଚାପ ଜନିତ ବର୍ଷାରୁ ଭାଙ୍ଗିଯାଇଛି। ଫଳରେ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିବା ସହିତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏ ବାଉଁଶ ନିର୍ମିତ ତୋରଣ ପଡ଼ି 4 ଜଣ ଆହତ ହେବା ସହିତ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ସେପଟେ ବାଲିକୁଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବାଉଁଶ ନିର୍ମିତ ଗେଟ୍କୁ କାଟି ସଫା କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ପାପାଇଜୁ ଗ୍ରାମ ନିକଟ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିପଡ଼ିଛି। ଫଳରେ 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଗତକାଲିଠାରୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। ପାରାଦୀପ ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗଭୀର ଅବପାତ ଜନିତ ବର୍ଷା ପାଇଁ ଜାରି ହୋଇଛି ବିପଦ ସଂକେତ। ସେପଟେ ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଭଦ୍ରକ, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। ମାନବିକତାକୁ ନେଇ ପ୍ରଶ୍ନ ଉଠିଛି। ଗାଁ ଦାଣ୍ଡରେ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ସହିତ ଅଧା ଲଣ୍ଡା କରି ଖୁଣ୍ଟରେ ବାନ୍ଧିଛନ୍ତି ଯୁବକଙ୍କୁ। ଏଭଳି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗର ଦୋବଲ ନିକଟସ୍ଥ ଢିପବସ୍ତି ଅଞ୍ଚଳର ବୁଲି ସୂଚନା ମିଳୁଛି। ଏକ ପ୍ରେମଜନିତ ଘଟଣାକୁ କେନ୍ଦ୍ର କରି ପ୍ରେମିକ ଏବଂ ତାଙ୍କ ସହ ଯୋଗୀଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଲଣ୍ଡା କରିବା ସହିତ ଖୁଣ୍ଟରେ ବାନ୍ଧି ଦେଇଥିବା ଦେଖିବା ପାଇଁ ମିଳିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୁଇ ଦନ୍ତାହାତୀଙ୍କ ଉପଦ୍ରବ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ନାନକେରା, ଶିମିଳିପାଟଣା, ଗଡ଼ପୁର, ମନ୍ଦାରବସ୍ତ, ହଳଦିଆପଡ଼ା ଗ୍ରାମର ଧାନ ଜମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗ ଅଧିକାରୀ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ 20 ଜଣଙ୍କ ମଧ୍ୟରୁ 18ତମ ସ୍ଥାନ ଅଧିକାର କରିଥିବା ଛାତ୍ରୀଙ୍କୁ ନିଜ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମରେ ସମ୍ବର୍ଦ୍ଧିତ କରାଯାଇଛି। ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ଛାତ୍ରୀ ଅସୀମା ଅନ୍ୱେଷାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା କଂଗ୍ରେସ ତରଫରୁ ଦାନଗଦି କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଦଳୀୟ ନେତା ଏବଂ କର୍ମୀ ଏକ ପଦଯାତ୍ରାରେ ବାହାରି ଦାନଗଦି ବ୍ଲକରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କଂଗ୍ରେସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲ ମାଲ୍ୟାର୍ପଣ କରାଯାଇଥିଲା।
ଭାରତ ବର୍ଷରେ ରାମରାଜ୍ୟ ପ୍ରତିଷ୍ଠା ହେବ। ରାମରାଜ୍ୟର ମାନେ କ'ଣ, ମତଲବ କ'ଣ? ସମସ୍ତେ ଭାରତବର୍ଷର ସମସ୍ତ ଜନସାଧାରଣ।
ଭାଇଚାରାରେ ବାନ୍ଧି ହେବେ, ଦଳମତ ନିର୍ବିଶେଷରେ ବାନ୍ଧି ହେବେ, ସମସ୍ତେ ଭାଇଚାରାରେ ବାନ୍ଧି ହେବେ, ସମସ୍ତେ ସ୍ୱାଧୀନ ଭାବରେ ଗଣତାନ୍ତ୍ରିକ ପଦ୍ଧତି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଡେଟଲ ସ୍କୁଲ ସ୍ୱଚ୍ଛ ଶିକ୍ଷା କାର୍ଯ୍ୟକ୍ରମ ଜିଲ୍ଲା ଭବାନୀପାଟଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏ ଡେଟଲ ସ୍କୁଲ ସ୍ୱଚ୍ଛ ଶିକ୍ଷା କାର୍ଯ୍ୟକ୍ରମରେ କିଭଳି ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ସଫେଇ କର୍ମୀମାନଙ୍କ ପାଇଁ ସାରା ଦେଶରେ ପରିବେଶ ସୁରକ୍ଷା ରହିଆସିଛି ଏବଂ ରୋଗମୁକ୍ତ ସମାଜ ଦେଖିବାକୁ ମିଳିଛି। ଏବଂ ଡେଟଲ ସ୍କୁଲ ସ୍ୱଚ୍ଛତା ଶିକ୍ଷା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ଏନ୍ଜିଓ କର୍ମକର୍ତ୍ତା ଏବଂ ଗ୍ରାମ ପଞ୍ଚାୟତର ସଦସ୍ୟଙ୍କ ଭଳି ବହୁବିଧ ଅଂଶୀଦାରଙ୍କ ମଧ୍ୟରେ ବିକାଶମୁଖୀ ସହଭାଗିତାର ଏକ ପ୍ରମୁଖ ମଡେଲ ବୋଲି ପରିଚାଳିତ ହେଉଛି।
ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର 156ତମ ଜନ୍ମ ଜୟନ୍ତୀ ଅବସରରେ ଆମର ଡେଟଲ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଇଠି ସମ୍ପାଦିତ ହେଇଯାଇଛି, ଏଇ ଡେଟଲ କାର୍ଯ୍ୟକ୍ରମ ସହିତ ଗାନ୍ଧୀଙ୍କର ସ୍ୱଚ୍ଛତା ଅଭିଯାନ ସହିତ ନିବିଡ଼ ସମ୍ପର୍କ ରହିଛି। ସ୍ୱଚ୍ଛତା ହିଁ ସେବା, ଏଇଟା ହେଉଛି ଗାନ୍ଧୀଙ୍କର ମୂଳ ମନ୍ତ୍ର ଥିଲା। ସିଏ ତାଙ୍କର ଆଶ୍ରମଠୁ ଆରମ୍ଭ କରି ପରିବେଶର, ଜନସମାଜର ସମସ୍ତ ସ୍ଥାନରେ ସିଏ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିଲେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପ୍ରତୀକ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅହିଂସା ପଥ ଅନୁସରଣ କରି ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ପୁରୁଷଙ୍କ ଜୟନ୍ତୀ ପାଇଁ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତର ମୁକ୍ତି ସଂଗ୍ରାମକୁ ଏକ ନୂଆ ମୋଡ଼ ଦେଇଥିଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପଥ ଆପଣାଇଥିଲେ।